ତ ବହୁତ ଦର୍ଶକ ମାନେ ମତେ କମେଣ୍ଟ କରୁଛନ୍ ଆର୍ ବିଏମପୁର ବାବଦରେ ଅପଡେଟ ଦିଅ ବୋଲୁଛନ୍। ବିଏମପୁର 4 ନମ୍ବର ରାଉଣ୍ଡ ଇହାଦେ ଚାଲିଛେ ଆର୍ ଯେ କି ପଦ୍ମନାଭ ବେହେରା ସେନ ହାରବାର ଉପରେ ଅଛନ୍, ଯେ କି ବିଜେପିର ରଘୁନାଥ ଜଗଦଲ ଏସସି କ୍ୟାଣ୍ଡିଡେଟ 17,917 ଭୋଟ ପାଇଲେନ। ପଦ୍ମନାଭ ବେହେରା ବିଜେଡିର 10,246 ଆର୍ କଂଗ୍ରେସର 3770, ମାନେ 7671 ଭୋଟରେ ବିଜେପିର ରଘୁନାଥ ଜଗଦଲା ଲିଡ୍ କଲେନ। ଆର୍ ମତେ ଯାହା ଲାଗୁଛେ ପଦ୍ମନାଭ ବେହେରା ହାରବେ ବାଗି ଲାଗୁଛେ। ବିଜେପି ଯେନ୍ ପରିବର୍ତ୍ତନ ମୁହାଁ ହେଇଛେ, ପ୍ରକୃତରେ ପଶ୍ଚିମ ଓଡ଼ିଶାରେ ମୋଦି ହବା କାମ ଦେଇଛେ ଆର୍ କ୍ୟାଣ୍ଡିଡେଟ ମାନେ ଭଲ ସିଲେକ୍ସନ ହେଇଛେ ବୋଲି ମତେ ଯାହା ଆଶା ଲାଗୁଛେ। ଆର୍ ବହୁତ ଜାଗାରେ ଷ୍ଟ୍ରଙ୍ଗ ଫାଇଟ୍ ହେଇଛେ, ଚାଲିଛେ। ପଦମପୁରରେ ଷ୍ଟ୍ରଙ୍ଗ ଫାଇଟ୍, ବରଗଡ଼ରେ ଷ୍ଟ୍ରଙ୍ଗ ଫାଇଟ୍। ଅତାବିରା ତ ଅଲରେଡି ବିଜେପି ଜିତିଗଲାନ, ନିହାର ରଞ୍ଜନ ମହାନନ୍ଦ। ଭଟଲିରେ ଇରାଶିଷ ଆଚାର୍ଯ୍ୟ, ସୁଶାନ୍ତ ସିଂ ଟାଣୁଆ ନେତା ହାରବାର ଉପରେ ଅଛନ୍। ପଦମପୁରରେ ଫାଇଟ୍ ଚାଲିଛେ, ବିଜେପୁରରେ ବି ଜିତିଯିବେ ମତେ ଯାହା ଲାଗୁଛେ ବିଜେପି କ୍ୟାଣ୍ଡିଡେଟ। ଦେଖୁଁ, ଆପଣମାନଙ୍କୁ ଫେର ଅପଡେଟ ମାନେ ବତାଉଛେ। ଆମର ସୁରେଶ ପୂଜାରୀ ବ୍ରଜରାଜ ନଗରରେ ଜିତିଗଲେନ।